ରାସନପୁର ଗ୍ରାମର ମଦବିକ୍ରିକୁ ବିରୋଧ କରି ସଦର ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସଦର ଥାନା ଅନ୍ତର୍ଗତ ରାସନପୁର ଗ୍ରାମରେ ଦୀର୍ଘଦିନ ହେବ ମଦ ବିକ୍ରି ହୋଇଆସୁଛି, ଯେଉଁଥିପାଇଁ ଗ୍ରାମର ବିଭିନ୍ନ ସମୟରେ ଅସାମାଜିକ ବାତାବରଣ ସୃଷ୍ଟି ହେବା ସହ ମଦ ଯୋଗୁଁ ଗ୍ରାମରେ ଛୋଟ ବଡ଼ ଅପରାଧ ମଧ୍ୟ ଘଟୁଛି। ତେବେ ବାରମ୍ବାର ରାସନପୁର ଗ୍ରାମବାସୀ ମଦ ବିକ୍ରିକୁ ବିରୋଧ କରି ଥାନାରେ ଅଭିଯୋଗ କରିଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ସଦର ଥାନାର ଦ୍ୱାରସ୍ଥ ହୋଇ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି।
ଓ ଆଜି ଯେନ୍ ମାନେ ତୋର ଗାଁରେ ଯେନ୍ ମଦ ବିକ୍ରି ହଉଛି, ସେଥିର୍ଲାଗି ବିରୋଧ କରିକି ଆଜି ଯେନ୍ ଥାନାକେ ଯାଇଥିଲ, ନିଜର ପରିଚୟ ଦେଇକି କହିବ, କାଁ ଥିଲେ ହେଇଥିଲ ଥାନାକେ?
ମୋ ନାଁ ସୁନିତା ଝାଙ୍କର, ମୁଇଁ ରାସନପୁରର। ଆଉ ଆମର୍ ଗାଁରେ ଦୀର୍ଘ ଦିନ ହେଲା ମଦ ଏଇଟା ବିକୁଛନ୍ ସମସ୍ତେ, ଆଉ ଯେତେ ମନା କଲେ ବି ନାଇଁ ମାନବାର୍। ଆଉ ସେ ବାବଦରେ ଏଇଟା ଆମେ ଆସିଥିଲୁ। ଯେତେ ପୁଲିସକେ କଲେ ବି କିଛି ନାଇଁ କରବାର୍ ବେଲେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍, ସେଥିର୍ଲାଗି ଆମେ ଆସିଥିଲୁ।
କହିଲେ।
ଆଗରୁ ବି ଜଣା ହେଇଥିଲା ଯେ ସେଟା ଯାଇଥିଲେ, ଫେର୍ କିଛି ନାଇଁ କହିକିନା ପଲେଇ ଆସିଥିଲେ।
କରବାର୍।
ନାଇଁ।
କାଣା କରବ?
ଯଦି ବନ୍ଦ କରା ନାଇଁ ଗଲା ବେଲେ ଆମେ ଆଗ୍କେ ଯାଇକିରି ଭଙ୍ଗାରୁଜା ବି କର୍ମୁ ଭାଟିକେ, ଆଉ ସେଥିର୍ଲାଗି ଆମେ ଦାୟୀ ନୁହେଁ, ପୋଲିସ ପ୍ରଶାସନ ଦାୟୀ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।